ଦି କଲିଜିଏଟ୍ ରୋଲ୍ ମଡ଼େଲ୍ ଯେଉଁଟା ମିଲନ ଦାସ କରିଛନ୍ତି, ମୁଁ ମିଲନ ଦାସଙ୍କ ସହିତ ପରିଚୟ ଗୋଟେ ସିନେମା ସପନଟିଏ, ଯେଉଁଟା ଦିବ୍ୟାଙ୍ଗ ପିଲାଙ୍କୁ ନେଇକି କରାହେଇଥିଲା। ସେ ସିନେମାରେ ମୁଁ ଅଭିନେତା ଥିଲି। ତାଙ୍କ ସହିତ ସେବେଠୁ ମୋର ପରିଚିତ। ଏବେ ଏଇ ଯେଉଁ ସିନେମା ବୃତ୍ତଚିତ୍ର କଲିଜିଏଟ୍ ସ୍କୁଲ ଉପରେ, ଏଥିରୁ ବହୁତ କଥା ଶୁଣିବାକୁ ମିଳିଲା। ଏଇଟା ଗୋଟେ କ'ଣ ରହିଲା, ଯେଉଁଟା ଅଡ଼ିଓ ଭିଜୁଆଲ୍ ମିଡ଼ିୟମରେ ଇଏ ଏକ ଷ୍ଟକ୍ ହେଇକି ରହିଲା ଆଗାମୀ ପିଢ଼ି ଦେଖିବା ପାଇଁ। ଏଇଟା ଦେଖିଲା ପରେ ଜାଣି ହେଲା କି ଏତେ ଏତେ ବିଶିଷ୍ଟ ବ୍ୟକ୍ତି ଏଇ ସ୍କୁଲରୁ ପାସ୍ ହେଇଛି ଯାଇଛନ୍ତି। ବିଜୁ ପଟ୍ଟନାୟକଠୁ ନେଇକି ରଜତ କର, ଦେବଦାସ ଛୋଟରାୟ, ବହୁତ ବଡ଼ ବଡ଼ ଯେଉଁମାନଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ, ସେଇମାନେ ଏଇ ସ୍କୁଲରୁ ଯାଇଛନ୍ତି। ତ ଏଇଠୁ ଉତ୍ସାହିତ ହେବା କଥା, ଇନ୍ସପାୟାର୍ଡ଼ ହେବା କଥା ଅନ୍ୟମାନେ ବି ଯେଝା ସ୍କୁଲର ସେମିତି ପଛକୁ ଯାଇ ଇତିହାସକୁ ଅବଲୋକନ କରି ବର୍ତ୍ତମାନ ତାକୁ ସଂରକ୍ଷଣ କରି, ଯେମିତି ଫେସବୁକ୍ ମାଧ୍ୟମରେ ଆମେ ପୁରୁଣା ବନ୍ଧୁମାନଙ୍କୁ ପାଉଛୁ, ସେମିତି ସ୍କୁଲର ଏବେ ସବୁ ହେଉଛି ଯେମିତି ପୁରୁଣା ଛାତ୍ରମାନଙ୍କର ସଂଗଠନ ହେଇ ସମସ୍ତଙ୍କୁ ଏକାଠି କରି ସ୍କୁଲର ଉତ୍ତରୋତ୍ତର ଉନ୍ନତି, ଯେଉଁଥିରେ ସମସ୍ତେ ଗୋଟେ ପରିବାର ଭଳିଆ ରହିବେ, ଆଗାମୀ ପିଢ଼ି ଏଥିରେ ମାନେ ପ୍ରୋତ୍ସାହିତ ହେବେ, ସେ ଆର୍ଥିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ, ସବୁଥିରୁ। ଏଇଟା ଗୋଟେ ଭଲ ଲାଗିଲା। ଆଉ ସବୁ ସ୍କୁଲର ବି ଏମିତି ଗୋଟେ ଗୋଟେ ହେବା ଉଚିତ।